ଅନୁଗୁଳ ଜିଲ୍ଲା ନିଶା ଶିଳ୍ପାଞ୍ଚଳ ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜଣେ 5 ବର୍ଷ ଶିଶୁକନ୍ୟାଙ୍କ ମୃତଦେହ ପୁଲିସ ଶନିବାର ଉଦ୍ଧାର କରିଥିବା ବେଳେ ଶିଶୁକନ୍ୟାଙ୍କୁ କେହି ଦୁର୍ବୃତ୍ତ ବଳାତ୍କାର ପରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏହି ଶିଶୁ କନ୍ୟାଟି ହଜି ଯାଇଥିବା ନେଇ ଶୁକ୍ରବାର ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ହେଲେ ଶନିବାର ଘରଠାରୁ 100 ମିଟର ଦୂର ଏକ ମହୁଲ ଗଛ ମୂଳରୁ ଶିଶୁର ରକ୍ତ ଜୁଡୁବୁଡୁ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ପୁଲିସ ପହଞ୍ଚି ମୃତଦେହ ଜବତ କରି ଛାନଭିନ ଚଳାଇଛି। ସୂଚନା ଅନୁସାରେ, ଗୁରୁବାର ମଧ୍ୟାହ୍ନରେ କଙ୍କରେଇ ପିଢ଼ଖମଣ ଗାଁର 5 ବର୍ଷର ଶିଶୁକନ୍ୟା କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ଲୋକେ ବହୁ ଖୋଜାଖୋଜି ପରେ ଝିଅର କୌଣସି ସନ୍ଧାନ ନ ମିଳିବାରୁ ଶୁକ୍ରବାର ନିଶା ଶିଳ୍ପାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଶନିବାର ଘରଠାରୁ 100 ମିଟର ଦୂରରେ ଏକ ମହୁଲ ଗଛ ମୂଳରେ ଶିଶୁକନ୍ୟାଙ୍କ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ତେବେ ଶିଶୁକନ୍ୟାକୁ ବଳାତ୍କାର ପରେ ହତ୍ୟା କରାଯାଇଥିବା ସ୍ଥାନୀୟ ଲୋକେ ସନ୍ଦେହ କରି ସଠିକ୍ ତଦନ୍ତ ଦାବି ରଖିଛନ୍ତି। ଖବର ପାଇ ପୁଲିସ ଶିଶୁକନ୍ୟାଙ୍କ ମୃତଦେହ ଜବତ କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି। ଅନ୍ୟପକ୍ଷେ ଗ୍ରାମର ଜଣେ ବ୍ୟକ୍ତିଙ୍କୁ ପୁଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅଟକ ଯୁବକଙ୍କ ଘରେ ରକ୍ତ ଛିଟା ପଡ଼ିଥିବା ବେଳେ ପୁଲିସ ସନ୍ଦେହରେ ତାକୁ ଥାନାକୁ ଆଣି ପଚରାଉଚରା କରିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଆଉ ଯୋଉ ଝିଅ ମିସିଂ ହେଇଥିଲା, କ'ଣ କହିବେ ଆପଣ? ତାଙ୍କର କ'ଣ ଲାଗିବେ?
ଅପା।
ହଁ, କ'ଣ କହିବେ? ଝିଅକୁ କେମିତି ପାଇଲେ, କ'ଣ କେମିତି ପାଇଲେ?
ଜଙ୍ଗଲରେ ଥିଲା।
ଜଙ୍ଗଲରେ?
ହୁଁ।
କେବେ ମିସିଂ ହେଇଥିଲା?
ଏଇଟା ଆମେ ଗୁରୁବାରଠୁ ଖୋଜିଲୁ, ପାଇଲୁନି। ଆଉ କାଲି ବି ଖୋଜିଲୁ, ପାଇଲୁନି। ଆଜି ସକାଳେ ପାଇଲୁ।
କୋଉ ଜାଗାରେ ପାଇଲେ?
ସେ ଜଙ୍ଗଲ ଜାଗାରେ।
ଜଙ୍ଗଲ ଜାଗା?
ହଁ, ମୌଲପୁରରେ।
ଜଙ୍ଗଲ।
ପିଢ଼ କମଳ କଙ୍କରେଇ।
କ'ଣ ଅବସ୍ଥାରେ ପାଇଲେ?
Rape case.
ହେଇକି ମୃତ୍ୟୁବରଣ କରିଛନ୍ତି?
ହଁ।
ଥାନା ତାପରେ ଜଣେଇଲେ?
ହଁ, ଜଣେଇଲୁ।
ତାପରେ?
ତାପରେ ହଁ, ଆଇଲେ।
ଥାନା ଟିମ୍ ଆସିଲେ ନା? ଆସିଲେ?
ଆଜ୍ଞା।
କ'ଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଉପରକୁ ବଟେଇବା ପାଇଁ, ଆଉ ଯେମିତି ଫାଶୀ ହଉ।
ଯିଏ ଅଭିଯୁକ୍ତ, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଜ୍ଞା।
ସେ ତ?
ହଁ।